ଆଜିର ଭିଡ଼ିଓଟି କଣ୍ଟାପିଟା ପାଳଭୂତମାନଙ୍କର ଟୋଟାଲ କାହାଣୀକୁ ମୁଁ ଉପସ୍ଥାପନା
ଏଇ ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ କହୁଛ ତମେ କଣ୍ଟା ପିଟା ଚାଉଳ ବସ୍ତା, ସେମାନେ ଯଦି ତମକୁ ଠିକ୍ ରିପ୍ଲାଏ ଦେବେ ନା, ତମ ଗାଣ୍ଡି ଇଣ୍ଡିକେଟର ହେଇଯିବ, ବୁଝିପାରିଲ ନା? ଅନ୍ଧଭକ୍ତମାନେ ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ କହୁଛନ୍ତି କଣ୍ଟା ପିଟା ଚାଉଳ ବସ୍ତା, ଠିକ୍ ଅଛି, ତାଙ୍କ ଯୀଶୁଙ୍କୁ, ମାନେ ସେ ଯାକୁ ଭଗବାନ ମାନୁଛନ୍ତି, ତାଙ୍କ ଯୀଶୁଙ୍କୁ କଣ୍ଟା ପିଟିକି ମାରି ଦେଇଥିଲେ, ଠିକ୍ ଅଛି, ତ ସେଥିପାଇଁ ତମେ ତାଙ୍କୁ କଣ୍ଟା ପିଟା କହୁଛ। ତ ତମ ଶ୍ରୀକୃଷ୍ଣ କେମିତି ମରିଥିଲେ? ତାଙ୍କୁ ବି ସେଇ ଗୋଟେ ଶର ହିଁ ବାଜିଥିଲା, ଯେଉଁ ଶରର ଆଘାତରେ ସେ କଷ୍ଟ ପାଇ ପାଇ ମରିଥିଲେ, ବୁଝିପାରୁଛ?
ନମସ୍କାର, ପ୍ରାଇଜ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ଦିଦି ଜଣକ କେମିତି ଫଟଫଟ ଫଟଫଟ ହଉଛନ୍ତି, ତାର ଉତ୍ତର ଆପଣମାନେ ପାଇବେ।
ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତା ସହିତ କିଛି ଶିଖିବା ଭଳି ଜିନିଷ ମଧ୍ୟ ରହିଛି। ତେଣୁ ଆପଣମାନେ ଆଜିର ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜିର ଭିଡ଼ିଓଟି କଣ୍ଟାପିଟା ପାଳଭୂତମାନଙ୍କର ଟୋଟାଲ କାହାଣୀକୁ ମୁଁ ଉପସ୍ଥାପନା କରୁଛି, ତେଣୁକରି ଆପଣମାନେ ଭିଡ଼ିଓଟିକୁ ଜମାରୁ ମିସ୍ କରନ୍ତୁ ନାହିଁ।
ତମର ଯଦି ମୁଖା ଖୋଲା ହେବ, ତମର ସୋସିଆଲ ମିଡିଆରେ ମୁହଁ ଦେଖେଇବା ପାଇଁ ଲଜ୍ଜା ହେବ। ତମେ ଯୋଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯୋଉ ବିରୋଧୀ କରିକି କହୁଛ, ଖ୍ରୀଷ୍ଟିଆନ ଲୋକମାନେ ଯୋଉ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରୁଛନ୍ତି, ସେଟା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧୀ କରୁଛ, ତେବେ ମୁଁ ସେହି କଥା ମୁଁ ଯଦି କହିବି, ତେବେ କଣ ହେବ ଜାଣିଛ ତ? ଶୁଣ।
ଅନ୍ଧଭକ୍ତମାନେ ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ କହୁଛନ୍ତି କଣ୍ଟା ପିଟା ଚାଉଳ ବସ୍ତା, ଠିକ୍ ଅଛି, ତାଙ୍କ ଯୀଶୁଙ୍କୁ, ମାନେ ସେ ଯାକୁ ଭଗବାନ ମାନୁଛନ୍ତି, ତାଙ୍କ ଯୀଶୁଙ୍କୁ କଣ୍ଟା ପିଟିକି ମାରି ଦେଇଥିଲେ, ଠିକ୍ ଅଛି, ତ ସେଥିପାଇଁ ତମେ ତାଙ୍କୁ କଣ୍ଟା ପିଟା କହୁଛ। ତ ତମ ଶ୍ରୀକୃଷ୍ଣ କେମିତି ମରିଥିଲେ? ତାଙ୍କୁ ବି ସେଇ ଗୋଟେ ଶର ହିଁ ବାଜିଥିଲା, ଯେଉଁ ଶରର ଆଘାତରେ ସେ କଷ୍ଟ ପାଇ ପାଇ ମରିଥିଲେ, ବୁଝିପାରୁଛ?
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୁଁ ଚାଉଳ ଉଡଉଛି। କାଲି ତ ଶନିବାର।
ଆଉ ଚାଉଳ ବସ୍ତା, ଚାଉଳ ବସ୍ତା ନେଇକି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଜିନିଷଟା ହେଉଛି, ତମ ହିନ୍ଦୁ ଧର୍ମ କ'ଣ ଏତେ କମଜୋର, ଚାଉଳ ବସ୍ତା ଦ୍ୱାରା କନଭର୍ଟ ହେଇଯାଉଛନ୍ତି? ହଁ, ତମ ହିନ୍ଦୁ ଧର୍ମ ଏତେ କମଜୋର ଯେ ଲୋକମାନେ ପଇସା ନେଇକି ଆଉ ଚାଉଳ ବସ୍ତା ନେଇକି କନଭର୍ଟ ହେଇଯାଉଛନ୍ତି। ଯେଉଁ ଜିନିଷ ବିଷୟରେ କହୁଛ ତମେ ମାନେ ଅନ୍ଧଭକ୍ତ, ତ ତମ ମାଇଣ୍ଡ ଆକ୍ଚୁଆଲି ୱାଶ୍ ହେଇଯାଇଛି, ବୁଝିପାରୁଛ ନା ନାହିଁ? ତ ଜିନିଷଟା ହେଉଛି, ଏଇ ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ କହୁଛ ତମେ କଣ୍ଟା ପିଟା ଚାଉଳ ବସ୍ତା, ସେମାନେ ଯଦି ତମକୁ ଠିକ୍ ରିପ୍ଲାଏ ଦେବେ ନା, ତମ ଗାଣ୍ଡି ଇଣ୍ଡିକେଟର ହେଇଯିବ, ବୁଝିପାରିଲ ନା? ସେମାନେ କିଛି କହୁନାହାନ୍ତି, ସେଥିପାଇଁ ତମମାନଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। ଆରେ ଭାଇ, ନିଜ ଧର୍ମରେ ନିଜର ଭଗବାନ ଶ୍ରୀକୃଷ୍ଣ ବି ଗୋଟେ ଶରର ଆଘାତରେ ହିଁ ଦେହତ୍ୟାଗ ହୋଇଥିଲା ତାଙ୍କର, ବୁଝିପାରିଲ? ଆଉ ଚାଉଳ ବସ୍ତା କଥା ତ ଆପଣ ଜାଣିଛନ୍ତି। ଆଉ ହିନ୍ଦୁ ଧର୍ମ ଏତେ କମଜୋର ଯେ ଲୋକମାନେ ଚାଉଳ ବସ୍ତା ନେଇକି ବି ତାଙ୍କୁ ମାନେ କନଭର୍ଟ ହେଇଯାଉଛନ୍ତି। ଦେଖିବା ଖ୍ରୀଷ୍ଟିଆନ ମାନଙ୍କୁ କିଏ ଚାଉଳ ବସ୍ତା ଦେଇକି, ପଇସା ଦେଇକି ହିନ୍ଦୁ ଧର୍ମକୁ କନଭର୍ଟ କରିପାରିବ? କେବେ ବି ନାହିଁ। ହେଲା, ତମେ ସବୁ ଦୋଗଲା ହିନ୍ଦୁ ଅନ୍ଧଭକ୍ତ।
ତ ଶୁଣ, ତମେ ଯେଉଁ ଶିବକୁ ପୂଜା କରୁଛ, ଶିବକୁ ପୂଜା କଲେ ଚଳିବ। ଶିବକୁ ପୂଜା କରୁନାହ, ଶିବର ଲିଙ୍ଗକୁ ପୂଜା କରୁଛ, ବୁଝିପାରୁଛ ତ ଭଲରେ? କି ମୂର୍ଖାମି ବିଷୟ ଅଛି ଜାଣିଛ ତମ ମନରେ? ଲିଙ୍ଗକୁ କେବେ ପୂଜା କରାଯାଏ? ଲିଙ୍ଗକୁ କେବେ ପୂଜା କରାଯାଏ କି? ଲିଙ୍ଗର କାମ ପୂଜା ପାଇବାର ନୁହଁ। ଲିଙ୍ଗର କାମ ହେଲା ଗୋଟେ ସ୍ତ୍ରୀକୁ ସହବାସ କଲେ ସେଇ ସ୍ତ୍ରୀ ଛୁଆ ଜନ୍ମ କରିବ, ସେଟା ହଉଛି ଲିଙ୍ଗର କାମ। ତମେ ତାହାକୁ ତମେ ପୂଜା କରୁଛ। ଦେଖ, ମୁଁ କହିବି ଯେ ଏହି ମ୍ୟାଡାମକୁ, ଏହି ଦିଦି ଜଣଙ୍କୁ କହିବି, ଦିଦି ଲୋ, ତମେ ଗୋଟେ କାମ କର। ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଯୋଉ ଭିଡିଓ ବନେଇକି ମଜା ନଉଛ, ତମେ ସେହି ଲିଙ୍ଗ ଉପରେ ବସିବ, ଶିବଲିଙ୍ଗ ଉପରେ ବସିବ, ଓ କେଡ଼େ ଆରାମ ମିଳିବ ଜାଣିଛ ତ? ସେଥିପାଇଁ ତମକୁ ମୁଁ ସିଧା କଥା କହୁଛି ଯେ ତମେ ଖ୍ରୀଷ୍ଟିଆନ ବିରୋଧୀରେ କି ଆ ନାଁରେ ତା ନାଁରେ ଭିଡିଓ ବନେଇବା ଛାଡ଼ିଦିଅ। ତମେ ପଇସା ଯଦି ଇନକମ୍ କରିବା ପାଇଁ ଇଚ୍ଛା ଅଛି, ତେବେ ମାଳି ସାହିକୁ ଯାଅ, ଆଉ ସେହି ମାଳି ସାହିରେ ବହୁତ ଭଲ ଇନକମ୍ ହେବ ପଇସା। ଓକେ, ମୁଁ କହିବା କଥା ହେଲେ ଏହି ଦିଦି କ'ଣ ପାଇଁ ବା ଏହି ମ୍ୟାଡ଼ାମ ଜଣକ କ'ଣ ପାଇଁ ଏମିତି ଫଡ଼ଫଡ଼ ହେଉଛନ୍ତି, ତାର ଗୋଟିଏ କାରଣ ହେଲା ଯେ ୟୁଟ୍ୟୁବକୁ ଆସିକି ସେ ୟୁଟ୍ୟୁବରେ କିଛି ବକ୍ ବକ୍ ହେବେ ଆଉ ୟୁଟ୍ୟୁବରେ କିଛି ପଇସା ରୋଜଗାର କରିକି ସେ ଚଳିବା ପାଇଁ ତାର ଚେଷ୍ଟା ଚାଲିଛି। କିନ୍ତୁ ଦେଖ, ସିଏ ଚଳିବ ସେଇ କଥା ସିଏ ଚିନ୍ତା କରୁଛି, ତାର ସତେ କି ସ୍ୱାମୀ ନାହିଁ। ତାର ସ୍ୱାମୀଙ୍କୁ ମୁଁ ଏହି କଥା କହିବି ଯେ କିଛି ଇନକମ୍ କରିକି ତୁ ଯଦି ପୋଷି ପାରୁନୁ, ତେବେ ତାକୁ ତୁ ମାଳି ସାହିରେ ଦେବା ବହୁତ ବେଟର ଅଟେ। ତେବେ ମୁଁ ସେହି ମ୍ୟାଡ଼ାମକୁ କହିବା ପାଇଁ ଚାହିଁବି ବା ସେହି ଦିଦିଙ୍କୁ କହିବା ପାଇଁ ଚାହିଁବି, ତମେ ପ୍ରଥମେ ବ୍ଲଗର୍ସ ଭିଡ଼ିଓ ଯାକ ବନେଇଲ, ତାପରେ ମଦ ରୋଷେଇ କଲ, ବହୁତ ସର୍ଟ ଭିଡ଼ିଓ ଯାକ ବନେଇଛ, ଅନେକ ସରକାରଙ୍କ ବିରୋଧୀରେ ତମେ ଭିଡ଼ିଓ ବନେଇଛ। ଏବେ ଆସିକି ଖ୍ରୀଷ୍ଟିଆନ ବିରୋଧୀରେ ଭିଡ଼ିଓ ବନେଇକି ପଇସା ଇନକମ୍ କରିବି ବୋଲିକି ଚାହୁଁଛ। କିନ୍ତୁ ଏମିତି ଭିଡ଼ିଓ କେତେ ଦିନ ବନେଇବ ତମେ? ଖ୍ରୀଷ୍ଟିଆନ ବିରୋଧୀରେ ହଉ କି ଗଭର୍ଣ୍ଣମେଣ୍ଟ ବିରୋଧୀରେ ହଉ କି ଅନ୍ୟ ଲୋକମାନଙ୍କର ବିରୋଧୀରେ କେତେ ଭିଡ଼ିଓ ତମେ ବନେଇ ପାରିବ? ଆଉ ସାରା ଜୀବନ ୟୁଟ୍ୟୁବ ବନେଇକି ମୁଁ ପଇସା ରୋଜଗାର କରିବି ବୋଲି ଯୋଉ ଚିନ୍ତାଧାରା ଅଛି, ତାକୁ ତମେ ମୂଳରୁ ତଡ଼ି ଦିଅ। ପଇସା ପାଇଁ ଯଦି ତମେ ବକ୍ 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 ହଉଛ, ୟା ନାଁରେ, ତା ନାଁରେ, ତା ନାଁରେ, ତା ବିରୋଧରେ, ୟା ବିରୋଧରେ, ୟା ବିରୋଧରେ ଯୋଉ ତମେ ଭିଡ଼ିଓ ବନଉଛ, ତମେ ସେହି ଭିଡ଼ିଓ ଫିଡ଼ିଓ ସବୁ ଛାଡ଼ିକି ସେ ମାଳି ସାହି ଯାଅ ଆଉ ସେହି ମାଳି ସାହିରେ ପଇସା ଇନକମ୍ କର। ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଯେତିକି ଲୋକ ବି ଏ ଭିଡ଼ିଓ ଦେଖୁଅଛ, ଏହି ମାଳି ସାହିର ମାଇକିନା ପାଖକୁ ପ୍ରଥମେ ଭିଡ଼ିଓ ସେୟାର କର। ଆଉ ଏମିତି ମୂର୍ଖାମି ସ୍ତ୍ରୀମାନଙ୍କ ଠାରୁ କିଛି ବିଷୟ ବୁଝିବାକୁ ଅଛି, କେମିତି କେମିତି ମୂର୍ଖାମି ଅଛନ୍ତି, ଆଉ ସେହି ମୂର୍ଖାମି ବିଷୟରେ ଶିଖିବାକୁ ଅଛି ଆଉ ଲୋକମାନେ ଜାଣିବାକୁ ଅଛି। ଓ ଏମିତି ବି ଆମର ଓଡ଼ିଶାରେ ହଉ କି ଆମ ଭାରତରେ ହେଉ ମୂର୍ଖାମି ଲୋକମାନେ ଅଛନ୍ତି କି ବୋଲି ଲୋକ ଶିଖିବାକୁ ଅଛି। ସେଥିପାଇଁ ସେୟାର କରନ୍ତୁ ବହୁ ମାତ୍ରାରେ। ଆଉ ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିକି ରଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍ଟେ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।